ଧାନ ଗଛରେ ଏବେ ଫୁଲ ଧରିବା ସମୟ। ଏଣେ ବର୍ଷା ଅଭାବରୁ ମାଟି ଶୁଖି ଆଁ କଲାଣି। କିଛି କିଛି ଅଞ୍ଚଳରେ ଗଛ ମରିବାକୁ ବସିଲାଣି। ଏହାକୁ ନେଇ ଗଞ୍ଜାମ ଜିଲ୍ଲାର ସାନେଖେମୁଣ୍ଡି ଓ ଦିଗପହଣ୍ଡି ବ୍ଲକର ଚାଷୀମାନେ ଚିନ୍ତାରେ। ଜଳସେଚନର ବିଶେଷ ସୁବିଧା ନଥିବାରୁ କେବଳ ବର୍ଷା ଜଳ ହିଁ ସେମାନଙ୍କ ପାଇଁ ଏକମାତ୍ର ସାହା ଭରସା ଥିଲା। ବର୍ଷା ଜଳର ଅଭାବ ଯୋଗୁଁ ଏବେ ଏଠି ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଋଣ କରଜ କରି ଧାନ ଫସଲ ଅମଳକୁ ନେଇ ଚାଷୀଙ୍କ ମନରେ ଯେଉଁ ଉତ୍ସାହ ଥିଲା, ତାହା ଏବେ ଫିକା ପଡ଼ିଲାଣି। ଏବେ ଏହି ଦୁଇ ବ୍ଲକକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବାକୁ ଦାବି କରିଛନ୍ତି ଚାଷୀ।
ଜମି ଫାଟିଗଲାଣି, ଧାନ ମରିଗଲାଣି, ଆଉ ଅବଶେଷ ଯାହା କଞ୍ଚା ଅଛି, ଆମେ ପାଣି ପାଇଲେ କିଛି କିଛି ହେଲେ ହେଇପାରେ କି ନାହିଁ, ଆଉ ସେଇଟା ଆମେ କିଛି ଭରସା କରିପାରୁନୁ, ଅଧୈର୍ଯ୍ୟ ହେଇଗଲୁଣୁ।
ସବୁ ତ ଫାଟିକିରି ସବୁ ଆଁ ହେଇଗଲାଣି ଜମି। ଆଉ ପାଣି ହେଲେ ମଧ୍ୟ ଏ ଜମିରେ କିଛି ଫସଲ ହେବନି। ସବୁ ତା ଋଣ ବାଡ଼ି ସବୁ ଆଣିଛୁ ବ୍ୟାଙ୍କରୁ, ଆଉ ସେ କେମିତି ସୁଝିବୁ ସେଇଟା ଆଜ୍ଞା ଚିନ୍ତାଧାରା ଲାଗିଛି।
ଅକ୍ଟୋବର ମାସରେ 178 ମିଲିମିଟର ବର୍ଷା ଜଳର ଆବଶ୍ୟକତା ଥିଲା। ତେବେ ସରକାରୀ ରେକର୍ଡ ଅନୁସାରେ ବର୍ଷା ହୋଇଛି ମାତ୍ର 4 ମିଲିମିଟର। ଏଭଳି ପରିସ୍ଥିତିରେ ଚାଷ ଜମିର ଅବସ୍ଥା କ'ଣ ଥିବ, ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଜିଲ୍ଲାରେ ଚାଷର ଗୁରୁତର ପରିସ୍ଥିତିକୁ ନେଇ କୃଷି ବିଭାଗ, ଜଳସେଚନ ବିଭାଗ, ସମବାୟ ବିଭାଗର ଏକ ବୈଠକ ଅନୁଷ୍ଠିତ ହୋଇଛି। କିଭଳି ପରିସ୍ଥିତିର ମୁକାବିଲା କରାଯିବ, ସେ ନେଇ ଆଲୋଚନା ମଧ୍ୟ କରାଯାଇଛି।
ଆମର ଫାଇନାଲ ମରୁଡ଼ି ରିପୋର୍ଟ କ୍ରପ୍ କଟିଂ ପରେ, ଫସଲ କାଟ ପରେ ଯାଇ ଜଣାପଡ଼ିବ। ଆମର ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ମିଳିତ ସହଯୋଗରେ ଆମର ଯେଉଁ ଜଏଣ୍ଟ କ୍ରପ୍ କଟିଂ ହେଉଛି, ତା ହେଲା ପରେ ସେଥିରୁ ଯାଇକରି ଆମର ସଠିକ ମରୁଡ଼ି ଆକଳନ କରାଯାଇପାରିବ।
ପାଣି ପାଇଁ ହଠାତ୍ କ'ଣ ବ୍ୟବସ୍ଥା କରାଯାଇପାରିବ, ତାକୁ ମଧ୍ୟ ଲୋକଙ୍କ ସାଙ୍ଗରେ ଆଲୋଚନା କରାଯାଇ ଏବଂ ଅଫିସରମାନଙ୍କ ସାଙ୍ଗେ ଆଲୋଚନା କରାଯାଇ ଗୋଟେ ନତିଜାରେ ଆମେ ପହଞ୍ଚିବୁ, ଯେଉଁ କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଜାଗାରେ ବସିଛନ୍ତି, ମୋର ପ୍ରଥମ କାମ ହେଲା ଏ ଯେଉଁ ସମସ୍ୟା, ତଳ ସ୍ତରର ସମସ୍ୟା ନେଇକରି ମୁଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବି ଏବଂ ଚାଷୀମାନଙ୍କର ସମସ୍ୟା କେଉଁଭଳି ଭାବେ ସମାଧାନ ହୋଇପାରିବ ତାର ତୁରନ୍ତ ପଦକ୍ଷେପ ନେବି।
କେବଳ ଏହି ଦୁଇ ବ୍ଲକ ନୁହେଁ, ସମଗ୍ର ଗଞ୍ଜାମ ଜିଲ୍ଲାରେ ଏବେ ଚାଷ ଜମିର ଚିତ୍ର ଏଭଳି। ଖୁବ୍ ଶୀଘ୍ର ଏହି ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ଘୋଷଣା ନ କରାଗଲେ ଚାଷୀ ମୃତ୍ୟୁ ଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରୁ ରବୀନ୍ଦ୍ରନାଥ ଡାକୁଆ, ETV news.